ଆଉ କଣ ଗୋଟେ ଖୁସିର କଥା, ଆଉ କଣ କି ଗୋଟେ ଖୁସିର କଥା। ଲିଟି ରେଡି ତ?
ସାନ ନିର୍ବନ୍ଧ ହଉଛି ଆଉ ସମସ୍ତେ ବି ସାହି ଭାଇ ଆମର ସମସ୍ତେ ଡାକିକି ନେଇକିରି ଯାଉଛୁ ଆଉ ସେଠି
ଯିବା ଆଉ ଏନ୍ଜୟଟା ଟିକେ ଚାଲିବ। ଆଉ ସେଠି ତ ମୁଁ ଏଇଟା ମୋ ଭାଗ୍ୟ ତ ମୁଁ ସେକେଣ୍ଡ ଟାଇମ୍ ଆଉ ଥରେ ଯାଉଛି। ଫାର୍ଷ୍ଟ ଥର ତ ବାପା ସାଙ୍ଗେ ଯାଇଥିଲି।
ଯାଇଥିଲୁ?
ହଁ।
ଭଲ ଜାଗା ତ?
ବହୁତ ବଢିଆ ଜାଗା। ସେ ଜାଗାରେ ବୁଲିବା ଜାଗାଟା ମସ୍ତ। ଆଉ ଏବେ ତ ଖାଲି ଚିକେନ ଚିକେନ ମାଛ ସେଠି ଖାଇକି ଏନ୍ଜୟ ଆଉ।
ତ ଭାଇ ଭଉଣୀ ଦେଖନ୍ତୁ, ସେମାନେ ବର୍ତ୍ତମାନ ବୋଲେରୋରେ ପଳେଇଲେ। ତ ଆମେ ଏଇ ମୋ ଭାଇ, ମୁଁ ଭାଇ, ଆମ ଟୁନଟୁନ, ସୋନୁ ଆଉ ଏନୁ ଆମ ଗାଁ ପିଲା ମିଶି ଆମେ ବାଇକରେ ଯିବୁ। ଆଉ ଏନୁ ଖୁସି ତ? କଣ ଆଜି କଣ ବାହାଘର, ନିର୍ବନ୍ଧ ହବ କଣ ଖୁସି ତ? ଭାଇ ଭଉଣୀ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଆଗଟା। ଦେଖନ୍ତୁ, ଲୋକମାନେ ବସିଛନ୍ତି, ସୁନ୍ଦର ଲାଗୁଛି ନ ଭାଇ? ମସ୍ତ ସୁନ୍ଦର ଲାଗୁନାହାନ୍ତି? ଦେଖନ୍ତୁ ମୟୂର, ରାଧା କିନ୍ତୁ କେମିତି ବସିଛନ୍ତି। ଏପଟେ ଭାଉଜଙ୍କ ଫଟୋ, ଏପଟେ ନନା, ଏପଟେ ଷ୍ଟେଜ ସଜା ଯାଇ। ବାବା, ଯାହା କହିବ କିନ୍ତୁ ଜାଗାଟା ମାନେ ଏତେ ସୁନ୍ଦର ଲାଗୁଛି କୁହନ୍ତୁନି। ଆମ ଲୋକାଲ ଭିତରେ, ମାନେ ଗାଁ ଭିତରେ ଆପଣ ଏଇ ଯୋଉ ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି, କୁହନ୍ତୁ।
ଏ ତ ମଧୁଦାସ ମହାପୁରୁଷଙ୍କ ପୀଠ।
ଆଜ୍ଞା।
ଆଜକୁ 400 ବର୍ଷର ତଳର ମଠ।
ଆଜ୍ଞା।
ମହାପୁରୁଷଙ୍କର ଜନ୍ମସ୍ଥାନ ହେଉଛି କେନ୍ଦ୍ରାପଡ଼ା।
ଆଜ୍ଞା।
ହେଲା।
ଆଜ୍ଞା। ନନା ରୋଷେଇ ପୁରା ଏକ ନମ୍ବର, ବୁଝିଲ ନନା? ଚିଲି ମାଛ ନାଇଁ, ଚିଲି ମାଛ ବା।
ଚିକେନ।
ଓ ସିଏ
ହେଉଛି।
ଉଠିଲା ନା ଭାଇ। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ ଆଜି ସକାଳୁ ସକାଳୁ ଦେଖନ୍ତୁ, ପୁରା ଗାଧେଇ ପାଧେଇ ମୁଁ ପୁରା ନୂଆ ସାର୍ଟ ପିନ୍ଧି, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ପୁରା ରେଡ଼ି ଦେଖନ୍ତୁ। ତ ଆଜି କ'ଣ ମୋ ବଡ଼ ବାପାଙ୍କ ପୁଅଙ୍କର ନିର୍ବନ୍ଧ ହେବାର ଅଛି। ତ ଆମ ଗାଁ ପାଖରେ 7-8 କିଲୋମିଟର ହେବ। ତ ଗୋଟେ ମଠ ଅଛି, ତା ନାଁ ହେଉଛି କନ୍ତିଆ ମଠ। ତ ସେ ବହୁତ ସୁନ୍ଦର ମଠ କହିଲେ ଚଳେ। ତ ସେ ଜାଗାଟା ବହୁତ ମାନେ ସୁନ୍ଦର ଲାଗେ ପରିବେଶଟା। ତ ସେଠାକାରେ ଆପଣମାନେ ସେ ମଠକୁ ଯେତେବେଳେ ବି ଯିବେ, ତ ନିହାତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଥିବ। ତ ଭୋଜିର ସେଠି ସବୁବେଳେ ଭୋଜି ଭାତର ଆୟୋଜନ ଥାଏ। ତ ବହୁତ ଭଲ ଜାଗାଟା। ତ ଲୋକମାନେ ସେଠି ବୁଲାବୁଲି ବହୁତ ଭଲ ପାଆନ୍ତି। ତ ଆପଣମାନେ ମନ ଯେତେ ଦୁଃଖ ବି ଥିବ, ଆପଣ ସେ ମଠକୁ ଯାଇ ବୁଲାବୁଲି କରିବେ, ତ ମନ ପୁରା ଖୁସି ହେଇଯିବ। ତ ସେଇ ମଠରେ ଆଜି ସେଇଭଳି ଭଲ ଜାଗାରେ ତ ଆଜି ନନାଙ୍କର ନିର୍ବନ୍ଧ ହେବାର ଅଛି। ତ ବହୁତ ଖୁସି ଲାଗୁଛି। ତ ଆମେ ସାଙ୍ଗ ପିଲାମାନେ, ଗାଁ ପିଲାମାନେ ମିଶିକି ଯିବୁ। ତ ସେମାନେ ତାଙ୍କ ଗାଁ ଲୋକ, ଆମର ଯେଉଁ ସାହି ଭାଇ ଲୋକ ସବୁ ଯିବେ, ତ ଦାଦା ଖୁଡ଼ି ସବୁ ଯିବେ, ସବୁ ସେମାନେ ସବୁ ବୋଲେରୋରେ ଯିବେ। ତ ଆମେ ଟିକେ ବାଇକ୍ରେ ଯିବୁ, ତ ମଜା ଲାଗିବ ଟିକେ। ତା ଆପଣ ଜାଣିଥିବେ ତ ଜୀବନରେ ନିର୍ବନ୍ଧ ବାହାଘର ତ ଥରେ ମାତ୍ର ଟିକେ ହୋଇଥାଏ। ତ ବହୁତ ଖୁସିର ଦିନ। ତ ଆଜି ମୁଁ ପୁରା ବହୁତ ଖୁସି, ମୋ ନନାଙ୍କର ଯେହେତୁ ଆଜି ନିର୍ବନ୍ଧ ହେବାର ଅଛି, ମୁଁ ବି ମଜାମସ୍ତି କରିବି। ତ ଆଉ ଯେଉଁମାନେ ଭାଇ ଭଉଣୀ, ଯେଉଁମାନେ ଆମ ଲୋକାଲ ଲୋକ, ସେମାନେ ଜାଣିଥିବେ କନ୍ତିଆ ମଠ କେତେ ସୁନ୍ଦର ଜାଗାଟା। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ମାନେ ଦେଖୁଛନ୍ତି ଦୂରରୁ, ତ ସେମାନେ ତ ଜାଣିପାରୁଥିବେ। କିନ୍ତୁ ଆଜି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖେଇବି ତ କେତେ ସୁନ୍ଦର ମଠ, ତ ଆପଣ ଦେଖିବେ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ପଚାରି ବୁଝିବା ଆମ ବଡ଼ କେତେ ଆଜି କେତେ ଖୁସି ଆଜି ଅଛନ୍ତି, ନିର୍ବନ୍ଧ ଟିକେ ପଚାରି ବୁଝିବା ତ ସିଏ କେତେ ଖୁସି ଅଛନ୍ତି। ତ ଚାଲନ୍ତୁ। ତ ବଡ଼ ଘର ପାଖରେ ସବୁ ଭାଇମାନେ ପହଞ୍ଚିଗଲେ। ବଡ଼ ବାବା ଛିଡ଼ା ହେଇଛନ୍ତି। ଆଉ ବଡ଼ ବାବା ବାହାରିଲେ?
ହଁ, ବାସ୍।
ଆଜି ତ ନନାଙ୍କ ନିର୍ବନ୍ଧ, ଖୁସିର କଥା। ବଡ଼ ବାବା ଖୁସି?
ହଁ, ଖୁସିର କଥା ଏମିତି ଆଉ।
ବଡ଼ ଗାଡ଼ି ତ ଆଇଲେଣି ଲୋକ?
ହଁ।
ବଡ଼।
ହଁ, ସମସ୍ତେ ଆସିସାରିଲେଣି।
ଆଉ କଣ ବଡ଼ ଖୁସିର କଥା, ଆଉ କଣ କି ଗୋଟେ ଖୁସିର କଥା। ଲିଟି ରେଡି ତ?
ସାନ ନିର୍ବନ୍ଧ ହଉଛି ଆଉ ସମସ୍ତେ ବି ସାହି ଭାଇ ଆମର ସମସ୍ତେ ଡାକିକି ନେଇକିରି ଯାଉଛୁ ଆଉ ସେଠି
ଯାହା ଗୋଟେ ବଡ଼ କନ୍ତିଆ ମଠଟା ଭଲ ଜାଗା, ଯାହା ସେଠି।
ହଁ, ସେଠି ସମସ୍ତଙ୍କର ଭୋଜି ହଉଛି, ଖାଇବା ବ୍ୟବସ୍ଥା ହେଇଛି।
ପୁରା ଖୁସିର କଥା ଆଉ।
ଖୁସିର କଥା, ସବୁ ଭାଇ ଭଉଣୀ ଆଉ ଦାଦା ବି ସମସ୍ତେ ଯାଉଛନ୍ତି। ଆଉ ତାଙ୍କର ବି ସମସ୍ତେ ଝିଅ ପଟରୁ ସମସ୍ତେ ଆସିଛନ୍ତି। ସେଠି ଖାଇବା ଆୟୋଜନ ହେଇଛି, ଖାଇକି ଖୁସିରେ କରିକିରି ଆସିବୁ ଆଉ।
ଆଉ କଣ ଲିଟି, ଆଉ ତ ବଡ଼ ତ ଏଇ ବାହାରେ ଗାଡ଼ି ଆଇଲାଣି, ବୁଝିଲୁ? ଏଇ ବଡ଼ ଭାଇ ଗଲେ।
ରେଡି, ମୁଁ ବି ରେଡି। ଯିବା ଆଉ ଏନ୍ଜୟଟା ଟିକେ ଚାଲିବ। ସେଠି ତ ମୁଁ ଏଇଟା ମୋ ଭାଗ୍ୟ।
ଯାଇଥିଲୁ?
ହଁ।
ଭଲ ଜାଗା ତ?
ବହୁତ ବଢିଆ ଜାଗା। ସେଠି ଫଟୋ ବହୁତ ବଢିଆ ଉଠିବ। ଜାଗାରେ ବୁଲିବା ଜାଗାଟା ମସ୍ତ। ଆଉ ଏବେ ତ ଖାଲି ଚିକେନ ଚିକେନ ମାଛ ସେଠି ଖାଇକି ଏନ୍ଜୟ ଆଉ।
ଆଉ ଗାଡ଼ି ତ ଆଇଲାଣି, ହଉ ଯା ମୀରା ଗଲେ ତୁ ଯା।
ଗାଡି ହଁ, ଯାଉଛି।
ଆଉ ଚିଣ୍ଟୁଆ, ଚିଣ୍ଟୁଆ ରେଡି ତ? ଟୋକା ଆମର ପୁରା ରେଡି ହେଇ ଶୋଇଲାଣି ଏଠି। ଆଉ ଚିଣ୍ଟୁଆ, ଆଜି ପୁରା ମଜା ପୁରା ଅଲଗା ପ୍ରକାର ହବ। ଆଉ କଣ ଦେଇ କଣ କଲା ଶୁଣି ତ? ଚିକେନ ହେଇଛି, ଚିଙ୍ଗୁଡ଼ି ହେଇଛି, ପନିର ବି ହେଇଛି, ବୁଝିଲୁ? ଆଉ ପୁରା ପେଟ ପୁରା ଫୁଲ କରିକି ଆସିବୁ ଆଉ।
Music.
ନା କଣ? ଯା ଯା, ଗାଡ଼ି ଶୁଣ ଶୁଣ, ଯା ଯା, ଲେଟ୍ ହେଲା, ଗାଡ଼ି ଯା। ଚାଲ, ମୁଁ ବାଇକ୍ରେ ପଳେଇବି ଆଉ, ବୁଝିଲୁ? ତୁ ବୋଲେରୋରେ ପଳା, ମୁଁ ବାଇକ୍ରେ ପଳେଇବି। ବୋଲେ ରେଡି ତ? ଆଉ ଭାଇ ଆମର ତ ନିଜ ଭାଇ, ଆଉ ତ ସିଏ ଯିବେ ମାନେ ପୁରା ଆଜି ମଜା ଅଲଗା ପ୍ରକାର ହବ। ଧନ ରେଡି ତ? ସେ ଗାଡ଼ି ଆସିଲା ତ, ବଡ଼ ଭାଇ ବାହାରି ଆସିବେ ଆଉ ସବୁ ଲୋକ ମିଶିକି ଯିବେ, ଆମେ ବାଇକ୍ରେ ଯିବୁ। ପୁରା ଏଠି ପହଞ୍ଚିଲେ ମଜା ହବ। ଆଉ ରେଡି ତ? ବଡ଼ ଭାଇ ଆସିଗଲେ, ତାପରେ ଏଇ ବଡ଼ ଭାଇ ଆଇଲେ। ବଡ଼ ଆଉ ଯା ବସିଯାଅ, ସେ କେତେବେଳେ ଅପେକ୍ଷା କଲେ। ଏଇ ସେପଟେ ବସାରେ ତ ବଡ଼ ଭାଇ ଆଗରେ ବସିଛନ୍ତି। ଛୁଆ କୁଆଡ଼େ ଗଲା?
ତମେ
ମେଣ୍ଟୁଆ ଏଇଠି। ଆଉ ଆକାଶ କାଇଁ?
ଦେଖନି କେତେ ଜଣ ଅଛନ୍ତି।
ଆଉ ବିଚ ଭାଇ ଆଉ ଧନ ସେଇଠି ବଇଛି।
ଇଏ।
ଆଉ ଚିଣ୍ଟୁଆ, ତମେ ଆସ, ବାଇକ୍ରେ ମୁଁ ଆଉଛି, ବୁଝିଲ?
ଦେଖିଦେବା।
ବୋଲେରୋ ଆସ, ହଁ ଆସ, ବାଇକ୍ରେ ଆଉଛି। ବଡ଼ ବାପା ଆସ, ମୁଁ ବାଇକ୍ରେ ଆଉଛି, ବୁଝିଲ? ଭାଇ ଭଉଣୀ ଦେଖନ୍ତୁ, ସେମାନେ ବର୍ତ୍ତମାନ ବୋଲେରୋରେ ପଳେଇଲେ। ତ ଆମେ ଏଇଠି ମୋ ଭାଇ, ମୁଁ, ଆମ ଟୁନଟୁନ, ସୋନୁ ଆଉ ଏନୁ ଆମ ଗାଁ ପିଲା, ଆମେ ବାଇକ୍ରେ ଯିବୁ। ଆଉ ଏନୁ ଖୁସି ତ? କଣ ଆଜି ଭଲ ବାହାଘର ନିର୍ବନ୍ଧ ହବ ମନେ ଖୁସି ତ?
କନ୍ତିଆ ମଠଟା ଭଲ ଜାଗା।
ବହୁତ ଜାଗା ନାଇଁ,
ଚାଲ, ସେଠି ସବୁ ଦେଖିକି ଖୁସି ଲାଗିବ, ବୁଲାବୁଲି ଟିକେ କରିବା, ଟିକେ ଏନ୍ଜୟ କରିବା।
ଖୁସି ଲାଗିବ। ଆଉ ବୁଲାବୁଲି କରିବା ଏତେ ଦିନ ପରେ ଆଜି ବୁଲାବୁଲି କରିବା ମଜା ମିଳିଛି। ବହୁତ ଦିନ ପରେ ଗୋଟେ ଆଜି ମାନେ ଏମିତି ମାନେ କଣ କହନି ନିର୍ବନ୍ଧଟା ଏତେ ଦିନ, ବହୁତ ଦିନ ପରେ ଗୋଟେ ପୁଣି ନନାର ମଜା କୋଉଭଳିଆ ହବ। ଚାଲ, ଷ୍ଟାର୍ଟ ଷ୍ଟାର୍ଟ।
ନା, ଏଇଟା ଆମ ସାନ ଭାଇଟା ହବ।
ଭାଇ ଭଉଣୀ ଦେଖ, ଭାଇ ଚଲଉଛି ବୋଧେ। ଆମେ ଅଧା ବାଟ ହେଇଗଲୁ, ଆଉ ଅଳ୍ପ ବାଟ ପହଞ୍ଚିବୁ। ତ ମାନେ ବିଶ୍ୱାସ କରିବେନି, ଆମ ଏପଟେ ରୋଡଟା ଦୁଇ ପଟ ଦେଖୁଛି, ଏପଟେ ଫାଙ୍କା ରୋଡଟା, ଗାଡ଼ି ବି ସବୁ ଯିବା ଆସିବା କରୁଛନ୍ତି। ଭଲ ଲାଗୁଛି ଦେଖନ୍ତୁ, ଆପଣଙ୍କୁ ଦେଖଉଛି ବ୍ୟାକ୍ କ୍ୟାମେରା, ଦେଖନ୍ତୁ କେତେ ମାନେ ସୁନ୍ଦର ଲାଗୁଛି ଜାଗା ଦେଖୁଛି। ଚାଖୁନା ଦେଖୁଛି ତ, ପୁରା ସୁନା ପୁରା ଚାଖୁନା ସେପଟେ ପୋଲଟା ଏଠି ପୁରା ଗଡ଼ାଣିଆ ଅଛି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସ୍କୁଲ ଆଗରେ ଆମ ଯାଉଛନ୍ତି ନଭାଇ ଆଉ ଏମିତି। ଆଉ ନଭାଇ ପୁରା ଖୁସି, କେମିତି ଗଲେ ଚିକେନ ଖାଇବେ। ଆଉ ପୁରା ଆଗରେ ଚାଲିଛି ଗାଡି ପୁରା ଜୋର, ଆଉ ଆମ କଥା ଭାବିବାର ନାହିଁ ଗୁରୁ। ଯାହାକୁ ଗାଁଟା ମାନିବାକୁ ପଡିବ। ଏପଟେ ଧାନ କାମ ଚାଲିଛି। ଗୁରୁ, ଜାଗା କେମିତି ଲାଗୁଛି କହନି? ପୋଖରୀଟା ଅଛି ଏଠି, ମନ୍ଦିରଟା ବଢିଆ ଜାଗାଟା ଗୁରୁ। ଜାଗା ବଢିଆ, ମସ୍ତ ଜାଗାଟା। ଚୋପଡ଼ା ଗାଁରେ ନମ୍ବର 1 ଜାଗାଟା ହଉଛି ଏଇଟା। ଭାଇ, କି ଜାଗାରେ ଗୁରୁ! ଗୁରୁ, ବର ବର ଗଛ ନା, ଜାଗାଟା ପୁରା ଅଲଗା ପ୍ରକାର ହେଇଛି। ଆଗକୁ ଆଳୁ ଲାଗିଛି, ଆଳୁ ବଡ ବଡ, ଆମ ଅଳ୍ପ ଅଳ୍ପ ସେ ମକା ମକା। ତାଙ୍କ ଧାନ କାମ ଚାଲିଛି। ଆଉ ଏ ରୋଡଟା ଟିକେ ଖାଲି ଭଲ ନାହିଁ, କାମ ହବ ଧୀରେ ଧୀରେ ହବ। ଆଉ ଫାଇନାଲି ପହଞ୍ଚିଲେ। ଆଉ କଣ, ଏଇ ଭାଇ ଆମର ଅଛନ୍ତି ଏଠି। ସେ ଗାଡ଼ି ଲଗେଇଦେ ଟୁନୁ, ଗାଡ଼ି ଲଗେଇଦେ ଟୁନୁ, ଗାଡ଼ି ଶୁଣି ଥୋଇଦେ ଗୁରୁ।
ସମସ୍ତେ ପହଞ୍ଚିଗଲୁ।
ଯାହା ହଉ, ଫାଇନାଲି ପହଞ୍ଚିଲେ। ଯାହା ଗାଁରେ ଆମେ ଆଇଲେ, ମସ୍ତ ଗାଁଟା ନୁହଁ?
ଗାଁ ତ ବଢିଆ, ତାପରେ ଗେଟ୍ଟା ବି ହେଇଛି ଆହୁରି ବଢିଆ।
ଗେଟ୍ଟା ବି ଆହୁରି ବଢିଆ ହେଇଛି। ପୁରା ଗଣେଶ ଠାକୁର ବଇଛନ୍ତି, ମସ୍ତ ଲାଗୁଛି। ଏଇଟା ହଉଛି କନ୍ତିଆ ମଠ, ଏଇଟା ହଉଛି ଆଗ ଗେଟ୍ଟା। ତ ଭିତରେ ବି ଆହୁରି ସୁନ୍ଦର ସୁନ୍ଦର ଜାଗା ଅଛି, ଚାଲନ୍ତୁ ବୁଲି ଦେଖିବା ଆମେ। ତ ଭାଇ ଭଉଣୀ ଦେଖନ୍ତୁ, ଏଇଟା ହଉଛି ମନ୍ଦିର ଆଗଟା। ଦେଖନ୍ତୁ, ଲୋକମାନେ ବସିଛନ୍ତି। ତ ଏପଟେ ଦେଖନ୍ତୁ, ମନ୍ଦିରରେ ରାଧାକୃଷ୍ଣ କେମିତି ବସିଛନ୍ତି, ଦେଖନ୍ତୁ, ସୁନ୍ଦର ଲାଗୁଛି। ନ ଭାଇ, ମସ୍ତ ସୁନ୍ଦର ଲାଗୁନାହାନ୍ତି? ମୟୂର ନାଇଁ, ମୁଁ ହଂସ, ମୟୂର ନାଇଁ, ମୟୂର। ରାଧାକୃଷ୍ଣ କେମିତି ବସିଛନ୍ତି। ଏ ନ ଭାଇ, ମାନେ ବହୁତ ସୁନ୍ଦର ଜାଗା ପୁରା ଗାଁ ଭିତରେ, ବୁଝିଲ?
ଜାଗା ତ ସୁନ୍ଦର।
ଗାଁ ଭିତରେ ସୁନ୍ଦର ଜାଗାଟା ନାଇଁ?
ମନ୍ଦିର ତ ସୁନ୍ଦର ଜାଗାଟା ଏଇଟା। ଆମର ଏଇ ଏରିଆ ଭିତରେ ଏ ମଠଟା କତିରେ ସବୁ ଯେତିକି ବାହାଘର ନିର୍ବନ୍ଧ ହୁଏ, ସବୁ ପ୍ରାୟ ହୁଏ।
ସବୁ ଏଇଠି ନାଇଁ?
ଆଉ ଏପଟେ କୃଷ୍ଣଙ୍କର
ଏପଟେ ବୁଝିଲ, ଏପଟେ କଣ କରୁନ ଏପଟେ ଗୁରୁ ନ ଭାଇ, ଏପଟେ ଦେଖୁନା ଷ୍ଟେଜ ସଜା ହେଇଛି।
ଏପଟେ କୃଷ୍ଣଙ୍କର
ଏପଟେ ଭାଉଜ ଫଟୋ, ଏପଟେ ନନା, ଏପଟେ ଷ୍ଟେଜ ସଜା ନାଇଁ? ନ ଭାଇ ଆସ, ନ ଭାଇ ଆସ, ନ ଭାଇ ଆସ। ଦେଖନ୍ତୁ କେତେ ସୁନ୍ଦର ଷ୍ଟେଜ ସଜା ହେଇଛି ଦେଖନ୍ତୁ। ପଛରେ ପାନପତ୍ର ସିଷ୍ଟମ ହେଇଛି, ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ବଢିଆ ଗାଁ, ବଢିଆ ସୁନ୍ଦର।
ନ ଭାଇ, ସୁନ୍ଦର ଲାଗୁନି ପୁରା? ଆଉ ବଣ୍ଟିଆନା ବସିବ ଏଠି, ଭାଉଜ ବସିବେ, ପୁରା ବଢ଼ିଆ ସଜା ହେଇଛି ନାଇଁ?
ହଁ, ଆସ ସେପଟେ
ଏ ମନ୍ଦିର ଟିକେ ବୁଲି ଦେଖିବା ଚାଲ।
ମନ୍ଦିର ଆସ, ମନ୍ଦିର ଯିବା।
ଆସ, ଏଠି ବାବା ବସିଛନ୍ତି, ବାବା ବସିଛନ୍ତି। ମନ୍ଦିରର ସବୁ ଦାୟିତ୍ୱ ବାବାଙ୍କ ଉପରେ, ବାବା ବସିଛନ୍ତି ଏଠି। ମୋ ଭାଇ,
ମନ୍ଦିରକୁ ଆସନ୍ତୁ।
ଏଇପଟେ ମନ୍ଦିର ବଢ଼ିଆ ସୁନ୍ଦର ଜାଗାଟା, ମସ୍ତ ଲାଗୁଛି। ଯାହାକୁ ଯେତେ ମନ ଦୁଃଖ ଥିବ, ବୁଝିଲ ଗୁରୁ, ମୋ ଯାହା କୁହନ୍ତି ମହାପୁରୁଷ ଶ୍ରୀ ଶ୍ରୀ ମଧୁସୂଦନ ନାୟ ନମ ନମ। ନ ଭାଇ, ଯାହା କୁହ ପଛେ ପୁରା ବଢ଼ିଆ ଲାଗୁଛି ଜାଗାଟା।
ଜାଗା ତ ବଢ଼ିଆ ହେଇଛି। ତାପରେ ଇଏ ହେଉଛନ୍ତି ଆମର କନ୍ତିଆ ମଠ।
ଏପଟେ ହେଇ ଗଣେଶ ଦେଖନ୍ତୁ, ଏପଟେ ହେଇ ଦେଖନ୍ତୁ, ତ ଏପଟେ ହେଇ
ଏ ମଠ ହେଉଛନ୍ତି ବାବାଙ୍କର।
ବାବାଙ୍କର ଇଏ ପ୍ରତିଷ୍ଠା ନାଇଁ।
ବାବାଙ୍କର ଏଠି ପ୍ରତିଷ୍ଠା ହେଇଛି।
ଯାହାକୁ ନ ଭାଇ, ପୁରା ମସ୍ତ ଲାଗେ। ବାବା ଆମର ଆସିଲେଣି,
ବାବା ଆସିଲେ ପୂଜା କରିବେ।
ବାବା ଆସିଲେ ପୂଜା କରିବେ। ବାବା, ଯାହା କହିବ, ଯେମିତି ଜାଗାଟା ମାନେ ଏତେ ସୁନ୍ଦର ଲାଗୁଛି କୁହନ୍ତୁନି। ଆମ ଲୋକାଲ ଭିତରେ ନା ଗାଁ ଭିତରେ ଆପଣ ଏ ଯୋଉ ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି।
ହଁ, କାମ ସରିଲେ ଯାଉଛନ୍ତି।
ନନା, ଆଉ କଣ ଗୋଟେ ମନ୍ଦିର ଦି ପଦ କଣ କୁହନ୍ତୁ। ଆଉ ଆପଣ ଗୋଟେ ଭଲ ମନ୍ଦିର, ଖୁସି ଲାଗୁଛି ଆପଣ କିଛି ଆଉ କିଛି ଗୋଟେ କୁହନ୍ତୁ। କଣ ମନ୍ଦିର କେତେ କେତେ ପୁରୁଣା ମନ୍ଦିର, କଣ ଲୋକମାନଙ୍କୁ ଭଲ ପାଇବା ଟିକେ କଣ କୁହନ୍ତୁ।
କହିଲେ ଏ ତ ମଧୁଦାସ ମହାପୁରୁଷଙ୍କ ପୀଠ।
ଆଜ୍ଞା।
ଆଜକୁ 400 ବର୍ଷର ତଳର ମଠ।
ଆଜ୍ଞା।
ମହାପୁରୁଷଙ୍କର ଜନ୍ମସ୍ଥାନ ହେଉଛି କେନ୍ଦ୍ରାପଡ଼ା।
ଆଜ୍ଞା।
ହେଲା।
ଆଜ୍ଞା।
ତେଣୁ ତାପରେ ମହାପୁରୁଷଙ୍କର ପୂଜାସ୍ଥଳୀ ହନୁମାନଙ୍କ ଗାଦି ସେପଟରେ ଅଛି, ପଞ୍ଚମୁଖ ହନୁମାନ।
ଆଜ୍ଞା।
ରାଧାକୃଷ୍ଣ ବାସୁଦେବ ଅଛନ୍ତି।
ଆଜ୍ଞା।
ଆଉ ଏବେ ମହନ୍ତ ମହାରାଜ ଗୋଟେ ବସିଛନ୍ତି ଗାଦି ଉପରେ।
ଆଜ୍ଞା।
ଆଉ ଆମେ ତାଙ୍କ ଶିଷ୍ୟ।
ଆଜ୍ଞା।
ଆଉ ଆମେ ତ ବାବା ଗୁରୁ ଶିଷ୍ୟ ଦି ଜଣ ଅଛୁ ଆଉ।
ମାନେ ଆପଣ ମନ୍ଦିର ଯେତେବେଳେ ଆସିଲେ ବି ଲୋକଙ୍କ ଭିଡ଼ ଥିବ ନାଇଁ, ଗୋଟେ ଭଲ ପାଇବା ରହିଅଛି।
ହଁ, ସବୁ।
ଆଉ ତ ନନା ପୂଜା କରିବେ। ଆପଣ ନନା ତ କଣ କହିଲେ, ଆପଣ ଶୁଣିଲେ ବାବା କଣ କହିଲେ। ମୁଁ ଚାଲ ବୁଲି ସେପଟେ ଦେଖିବା, ଚାଲ ଚାଲନ୍ତୁ। ଆଜ୍ଞା, କଣ ଦେଇ ଏବେ ଆସିଲ? ହନୁମାନ ମନ୍ଦିର ନାଇଁ? ହନୁମାନ
ଇଏ ହେଉଛି ବଜରଙ୍ଗବଲୀଙ୍କ ମନ୍ଦିର।
ହନୁମାନ ମନ୍ଦିର।
ପଞ୍ଚମୁଖୀ ବଜରଙ୍ଗବଲି ହନୁମାନଙ୍କର ମୂର୍ତ୍ତି ବଜରଙ୍ଗବଲି ପାଞ୍ଚଟା।
ଯାହା ଗୁରୁ, ଏତେ ସୁନ୍ଦର ଜାଗା, ଭଲ ଲାଗୁଛି, ଖୁସି ଲାଗୁଛି
ଜାଗା ସେପଟେ ଆହୁରି ଭଲ ଜାଗା, କଇଁଚ ଫଇଁଚ ଭଲ ସେପଟେ ଦେଖିବା ପାଇଁ।
ଭାଇ। ଯାହା ବହୁତ ବହୁତ ବଡ଼ କ୍ୟାମ୍ପସଟା, ଲୋକଙ୍କୁ ଭଲ ପାଇବା ମାନେ ମୋର କେତେ କେତେ ଜାଗା ସେଠି, ମାନେ କେଡ଼େ ବଡ଼ ଜାଗା ସେଠି, ମାନେ
ବହୁତ କ୍ୟାମ୍ପସଟା ବହୁତ ବଡ଼ ଅଛି।
ଜାଗା ତ ବହୁତ ଜାଗା।
କ୍ୟାମ୍ପସଟା। ଆଉ ଗୋଟେ ଜାଗା ଦେଖିବା ପାଇଁ ଆଉ କଣ ବୁଲିବା ଦେଖିବା ବାବା।
କ୍ୟାମ୍ପସଟା ବି ବହୁତ ବଡ଼। ଆଚ୍ଛା, ସିଆଡ଼େ ବୁଲିବେ।
ଦେଖନ୍ତୁ କଇଁଛ,
ନମ୍ବର ସବୁ ଇଏ ମୋବାଇଲ ହଜିଗଲା ତ, ବୁଝିଲ,
କଇଁଚ କିନ୍ତୁ ଭଲ ହେଇଛି,
କଇଁଛ ଦେଖି
ଜାଣିପାରୁନି।
ମାନେ ଡିଜାଇନ କଇଁଚ ଗୁଡ଼ା
ନାଲି କଇଁଛ ପୁରା ନାଲି।
ଭଲ ହେଇଛି।
ଏ କଇଁଛ ବଣ୍ଡି ବିଚା ବିଚା ସୁନ୍ଦର ଲାଗୁନି?
ଆଚ୍ଛା, ଟିକେ ହାତ ମାରିବା। ହାତ ମାରିବା।
ବଢିଆ କଥା। ଏପଟେ ଲୋକମାନେ ରୋଷେଇ ସବୁ ମଠରେ ରୋଷେଇ ସବୁବେଳେ ଆମର ସେପଟେ ରୋଷେଇ ହଉଛି ସେପଟେ।
ହଁ, ଯିବା ଯିବା।
କୋଉଟା ଭାଇ ଆସ।
କୋଉଠି ଅଛ?
ନନା ରୋଷେଇ ପୁରା ଏକ ନମ୍ବର, ବୁଝିଲ?
ନନାଙ୍କର ତ ଆମର ସବୁ ନନାର
ପପୁ ଷୋଳ ପୂଜାରେ ଆଇଥିଲେ ନନା, ରୋଷେଇ ପୁରା ନନାଙ୍କର ଏକ ନମ୍ବର। ଇଏ ପୁରା ଚିଲି ମାଛ ନାଇଁ ନନା, ପୁରା କଣ ଆଇଟମ ସବୁ କଣ ସଇଲାଣି ପ୍ରାୟ ନାଇଁ?
ନନା ଯୋଉ ରୋଷେଇ କରେ ଭଲ। ଚିଲି କୋବି।
ହଁ, ଏଇଟା ହଉଛି ଇଏ କୋବି ପନିର ରସା।
ପନିର ନାଇଁ ନନା, ଇଏ କଣ ଖଟା?
ଇଏ ହଉଛି ଖଟା।
ଖଟାଟା ସ୍ପେଶାଲ ଆଉ ସ୍ପେଶାଲ ସ୍ପେଶାଲ।
ହଁ ଭାଇ, ଦେଖୁଛ ତ ନନାଙ୍କର, ନନା ପୁରା ରୋଷେଇ ନନାଙ୍କର ତ ନମ୍ବର। ଯିଏ ଥରେ ଖାଇଥିବେ ନନା ଜାଣିଛନ୍ତି, ଯୋଉ ଗାଁ ଲୋକ ଥରେ ଖାଇବେ ନନା ଡାକିବେ ଡାକିବେ ଖାଇବେ।
ଏଇଟା ଡାଲି
ଡାଲି ଡାଲି
ବେଲାରପୁର।
ଯାହା କହୁଛି ହଁ ଭାଇ, ମାନେ କ୍ଷୀରି ଲୁକ୍ଟା ପୁରା ଅଲଗା ପ୍ରକାର, ମାଟିଟା ପଡ଼ିଛି।
ପୁରା ବେଲାରପୁରରୁ ଇଏ ସ୍ପେଶାଲ ରୋଷେଇ।
ସେ ରୋଷେଇ ଭାଇ ପପୁ ସବୁ ଯାଇଥିଲି, ନନା ରୋଷେଇ ପୁରା ଏକ ନମ୍ବର ରୋଷେଇ ବା ନନାଙ୍କର ପୁରା ଏକ ନମ୍ବର
ଚିଲି।
ଇଏ ବେଲାରପୁର ରୋଷେଇଆଳ ନମ୍ବର ୱାନ୍ ରୋଷେଇଆଳ।
ଜବରଦସ୍ତ ପୁରା।
ତ ଆଙ୍କୁ ତ କୋଉଠି ଇଏ ହଉନି ତ ବହୁତ କହି କହିକି ଆଙ୍କୁ ଇଏ ନାହିଁ, ସମୟ ନାହିଁ।
ଆଉ କଣ ରୋଷେଇ ନନା ସବୁଆଡ଼େ କଲେ। ପପୁ ଷୋଳ ପୂଜାରେ ଆଇଥିଲେ, ଭୋଜି ଦିଆ ହେଇଥିଲେ, ଲୋକମାନେ ଏବେ ବି କହୁଛନ୍ତି ନନା ବଢ଼ିଆ ରୋଷେଇ କଲେ।
ସେ ଚିକେନ ଚାଲ।
ରୋଷେଇ କଥା ତ ନନା ଚିକେନ ଚାଲ।
ଏବେ ଚିକେନ ସବୁ ହେଇଛି ନାଇଁ? ମେନ୍ ଆମେ ଚିକେନ ଦେଖେଇନା, ମେନ୍ ଜିନିଷ
ଏ ରାଇସ୍ ଦେଖ।
ଏ ଇଏ ରାଇସ୍ ଜିନିଷ ଭାତ ପୁରା ରାଇସ୍, ପୁରା ଏକ ନମ୍ବର ରାଇସ୍।
ଏପଟେ ଭାତ ହେଇ ମସଲି ଚାଉଳ ପୁରା। ନନା, ଚିକେନ କାଇଁ?
ଚିକେନ ଅଛି, ମଟନ ଅଛି, ଚିଲି ମାଛ ଅଛି।
ଆଉ
ହଁ,
ଚିଲି ମାଛ।
ଚିଲି ମାଛ,
ଚିଲି ମାଛ।
ଚିଲି ମାଛ। ଏପଟେ ଚିକେନ ଦେଖ, ଚିକେନ ଲୁକ୍ ଦେଖ, ଚିକେନ ଲୁକ୍ ଦେଖ,
ଚିକେନ।
ଟିକେ ଟିକେ।
ଚିକେନ ପୁରା ଅଲଗା ପ୍ରକାର ହେଇଛି, ବୁଝିଲ?
ଏଟା ମଟନ, ଏଟା ମଟନ।
ସେ ପୁରା ହୁସିଆ ନାଳ ପୁରା ପଡ଼ିଯିବ ପାଟିକୁ। ସେଇଭଳିଆ ହେଇଛି, ଆଉ କିଏ କଣ କରିବ? ସେଇଭଳିଆ ହେଇଛି, ଆଉ କହିହବ
କଲାଟା କଲିଜା କଷା।
କଲା। ନନା, ନନା, ପ୍ରାୟତଃ ରୋଷେଇ ସଇଲା ନା କଣ?
ଆଉ ଚାନ୍ଦା ପାଇଁ ଦେଇଦବ।
ଚିପ୍ସଟା ସରିଲେ ସଇଲା। ନନା ବଢିଆ ରୋଷେଇ କରନ୍ତି ଆଉ।
ଏଇଟା ଚିକେନ।
ମଟନଟା
ଏଇଟା ଚିକେନ, ସେଟା ମଟନ।
ନନା, ଏଇ ଚିକେନ ନା ଚିଲି ଚିକେନ? ଦିଟା ଚିକେନ, ଦି ଜଣଙ୍କୁ ଦି ଦି ଚିକେନ।
ବଢ଼ିଆ ରୋଷେଇ କରନ୍ତି। ଆଉ ଥରେ ଯିଏ ଫଟୋ ଆମେ ଖାଇଦବ ସେ ମନେ ରଖିଦବ। ସେ ଚଗଲା ଆମ ଦାୟିତ୍ୱରେ ଏଠି।
ଇଏ ଆମର ମଠର ମହନ୍ତ।
କିନ୍ତୁ
ଆଉ
ଆଉ ସକାଳୁ
ମଠର ମହନ୍ତ।
ଶୁଣ ବାଟି ଭଜା କରିଦବ।
ସକାଳୁ 8 ସକାଳୁ ଆଇଲେଣି ପୁରା।
ମଠର ମହନ୍ତ ସିଏ।
ପୁରା ସକାଳୁ ନ ଭାଇ ସକାଳୁ ଆଇଲେ, ସକାଳୁ ଆଇଲେଣି।
ସେଟା ମାଡୁଆ ଜାଣିବନି।
ବର୍ତ୍ତମାନ ଆପଣ ସାର୍ ଇଏ ସେପଟେ ଅଛନ୍ତି ପ୍ରଥମରୁ ଧନ୍ୟବାଦ।
ଇଏ ଫାଷ୍ଟ ଅଛନ୍ତି, ଲାଷ୍ଟକୁ ଯାଆନ୍ତା।
ଏଇଠି ଆଉ ଇଏ କଣ ଦେଖା ମନ୍ଦିର ନାହିଁ, ମନ୍ଦିର ନାହିଁ, କୋଉଠି ନାହିଁ। ଏଇଠି ଅଛି ଆଉ ଏଇଠି ଅଛି। ଆମେ ବୁଲିବୁ, ଆମେ ବୁଲାବୁଲି କରୁ, ଭଲ ଜାଗା, ଭଲ ଅଛି, ବୁଲାବୁଲି କରୁ।
ଜାଗା କେମିତି?
ଜାଗା ପୁରା ଖାଇବା ବୁଲାବୁଲି ସରିଗଲା। ଆଉ ଏଇଠି ସବୁ ଲୋକ ମାନେ ବୁଲାବୁଲି କରୁ, ଦେଖିକି ଲୋକ ଆସିଲେ, ସମସ୍ତେ ପ୍ରାୟ ଲୋକ ଆଇଲେଣି। ତାପରେ ଆଉ ଲୋକଟା ଆସିଲା ପରେ ନିର୍ବନ୍ଧ କାମ ଆରମ୍ଭ ହବ, ଦେଖିବା। ଆଉ ତ ଭାଇ ଓ ଭଉଣୀମାନେ, ଆମେ ଫାଇନାଲି ମନ୍ଦିର ସବୁ ବୁଲିବାଲି ଦେଖିଦେଲୁ। ତ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି। ଆମେ ଆସିକି ବହୁତ ଖୁସି। ତ ଭାଇ, କେମିତି ଲାଗୁଛି କୁହ?
ତ ବୁଲିବାଲି ସାରିଲୁଣି, ମନ୍ଦିର ଭିତରେ ବସିଛୁ। ମନ୍ଦିର ଶାନ୍ତି ଆଉ କୋଉଠି ଅଛି? ମନ୍ଦିରରେ ବସିବାଟା ଯୋଉ ଶାନ୍ତି, ଯୁଆଡୁ ବୁଲିବାଲି ଆସିବ, ମନ୍ଦିରରେ ଅଧଘଣ୍ଟା ବସିଯିବ, ସେ ଶାନ୍ତି ଠାରୁ ଶାନ୍ତି କିଛି ନାହିଁ।
ଜାଗା କେମିତି ଭଲ ନା ଜାଗା ବଢ଼ିଆ ଅଛି।
ଜାଗାଟା ଅତି ବଢିଆ।
ବହୁତ ବୁଲାବୁଲି କଲୁ, ପୁରା ଭିତରୁ ଆଗ ପଛ କ୍ୟାମ୍ପସ ସବୁ ଦେଖିଲୁ, ବହୁତ ସୁନ୍ଦର ଲାଗୁଛି। ଏବେ କଣ ସବୁବେଳେ ଲୋକମାନେ ସବୁବେଳେ ଭୋଜି ହଉଛି, ତିନି ଜାଗା ଭୋଜି ହଉଛି।
ଏଠି ସେଇ ସେପଟେ ଗୋଟେ ଆମର ହଉଥିଲା, ସେପଟେ ଖିଆ ପିଆ ଷ୍ଟାର୍ଟ ହେଇଗଲା।
ସେପଟେ ଭୋଜି ତିନି ଜାଗା ଭୋଜି।
ତାଙ୍କର ବାହାଘର ଦିନକୁ ମିନିମମ୍ ଗୋଟା ଦିଟା ନିହାତି ଏଠି ଭୋଜି ହଉଛି ପ୍ରତିଦିନ। ଆଉ ଏଠି ତ ଆଇଁଷ ଚାଲେ, ଆଉ ମଠରେ ଯିଏ ଚିକେନ କଲା, ମାଛ କଲା, ଆଉ ତାପରେ ମଟନ କଲା, ଯାହା ଯିଏ କରିପାରିବ ଏଠି ତ ଆଇଁଷ ଚାଲେ।
ଆମର ଫାଇନାଲ ବୁଲିବା ସରିଗଲା। ଦେଖିଲେ, ବୁଲିବାକୁ ଦେଖିଲେ ସେ ବହୁତ ଭଲ ଲାଗୁଛି ଏଠି। ତ ଖାଲି ନିର୍ବନ୍ଧ ଗୋଟେ ବାକି ଅଛି, ତ ଲୋକ ଅଳ୍ପ ହେଇଛନ୍ତି। ତ ଆଉ ସବୁ ଲୋକ ଆସିଲା ପରେ ଆରାମ ଦେଖିବା ଆଉ କେମିତି କଣ ହଉଛି, ଭଲ ଲାଗିବ ଦେଖିକି ଖାଇକି ଯିବା ଆଉ ଘରକୁ। ଆଉ ଭଲ ଲାଗିଲା ନା ଭଲ ଲାଗିଲାନି? ଆଜିର ଦିନ ଗୋଟେ ବହୁତ ଖୁସି, ମଜା ପୁରା ଅଲଗା ଅଲଗା ନାଇଁ? ଆମେ ଟିକେ ମନ୍ଦିର ଭିତରେ ଆମେ ବସିଛୁ ଏଠି। ଏ ମନ୍ଦିରଟା ବହୁତ ବଢ଼ିଆ ଲାଗୁଛି, ଏଠି ବସିଛୁ, ସୁନ୍ଦର ଲାଗୁଛି। ତ ଆମେ ସବୁ କାମ ସରିଲାଣି ପ୍ରାୟ, ବୁଲାବୁଲି ଦେଖି, ବୁଲାବୁଲି ସରିଲା। ତ ଆମେ ଖାଲି ବାକି ଅଛି, ଖାଲି ଯୋଉ ନନା ନିର୍ବନ୍ଧରେ ବାକି ଅଛି। ତ ପୁଅ ପକ୍ଷ ସମସ୍ତେ ପଳେଇ ଆସିଛନ୍ତି, ଝିଅ ପକ୍ଷ କିଛି ଆସିଛନ୍ତି, ଆଉ କିଛି ଆସିବେ। ସମସ୍ତେ ଆସିଲା ପରେ ତ ନିର୍ବନ୍ଧ କାମ ଆରମ୍ଭ ହବ। ତ ଆପଣଙ୍କୁ ଦେଖେଇବି। ତ ତାପରେ ଭୋଜି ଭାତ ବି ହବ, ଖାଇବି ଆମେ ତାପରେ ଘରୁ ଯିବୁ ଆଉ।
ଉଠିଲା କିନ୍ତୁ ନା ଭାଇ। ଗୁରୁ ଏଇଠି, ଗୁରୁ ଏଇଠି। ଏଡା ନା, ଏଡା ନା, ଗୁରୁ। ଗୁରୁ ଏଇଠି ନା।
ଟିକେ ସାଙ୍ଗେ ସାଙ୍ଗେ ପୋଷ୍ଟ କରିପାରିବ। ମୋତେ ଚଷମା ଦେଖାଯାଉନି।
ଚଟପଟା ଲୋକମାନେ ବସିକି ଦେଖନ୍ତି।
ଧନୀ।
ଆଉ କଣ ନ ଭାଇ, ଲୋକ ଖାଇବେ, ଚଟି ପାରିଲେ ଲୋକ ଖାଇବେ ଏବେ।
ଆରମ୍ଭ ହେଲା, ଖାଇବେ ଏବେ।
ଖାଇବେ ଏବେ ଆଉ। ପାଣି ପାଣି ଆଣେ, ପାଣି। ହଁ, ଭଲ କଥା, ଭଲ କଥା।
ଯୋଉ ସାଇକେଲ ବୁଲି ଯାଇଛି।
ଭଲ କଥା। ଓ ସିଏ ହଉଛି।
ନେବେନି? ହଁ ଭାଇ।
ଦେଖିନଥିଲେ ଡାଉନଲୋଡ କରିନଥିଲେ?
ବଡ଼ା ବା, ଖାଇବା କେମିତି କଣ ହେଇଛି? ଭଲ ହେଇଛି। ଆଉ ଖାଇବା କେମିତି ହେଇଛି ଆଜ୍ଞା? ଭାଇ, ଖାଇବା କେମିତି ହେଇଛି? ଭଲ ହେଇଛି। କେମିତି ଖାଇବା ହେଇଛି? ହଁ ଭାଇ, ଖାଇବା କେମିତି ହେଇଛି? ଭାଇ, ଖାଇବା କେମିତି ହେଇଛି? ଭଲ ହେଇଛି। ଭଲ ହେଇଛି ଖାଇବା। ଭଲ ହେଇଛି।
ମୁଁ ଜାଣିପାରୁନି।
ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।